ପହଞ୍ଚିଲା ଭଗବାନ ବୁଦ୍ଧଙ୍କ ପବିତ୍ର ଅସ୍ଥି। ରାଜ୍ୟପାଳ ହରି ବାବୁ କାମ୍ଭମପତି ନେଲେ ନେତୃତ୍ୱ। ଆଜି ଦିଲ୍ଲୀରେ କରିପାରିବେ ଦର୍ଶନ। ଦୀର୍ଘ ଏକ ମାସ ହେବ ଭିଏତନାମର ବିଭିନ୍ନ ସହରରେ ପ୍ରଦର୍ଶନୀରେ ଥିବା ବୁଦ୍ଧଙ୍କ ପବିତ୍ର ଅସ୍ଥି ଭାରତରେ ପହଞ୍ଚିଛି। ଉତ୍ତରପ୍ରଦେଶର ସାରନାଥର ଏକ ବିହାରରେ ସ୍ଥାପିତ ପବିତ୍ର ଅସ୍ଥିଗୁଡ଼ିକ ମେ 2 ତାରିଖରେ ଭିଏତନାମର ହୋ ଚି ମିନ୍ ସହରରେ ପହଞ୍ଚିଥିଲା। ଭିଏତନାମରେ ପ୍ରଦର୍ଶନୀ ସମୟରେ ଏକ ଆଧ୍ୟାତ୍ମିକ ଅଭିଜ୍ଞତା ପରେ ଅସ୍ଥିଗୁଡ଼ିକ 2 ଜୁନ୍ ରାତିରେ ଭାରତୀୟ ବାୟୁସେନାର ଏକ ବିମାନରେ ଭାରତକୁ ଫେରିଆସିଥିଲା। ମିଳିତ ଜାତିସଂଘ ବୈଶାଖ ଦିବସ ଅବସରରେ ଭିଏତନାମ ଏକ ମହାନ ଉତ୍ସବ ଆୟୋଜନ କରିଥିଲା, ଯେଉଁଥିରେ ଭଗବାନ ବୁଦ୍ଧଙ୍କ ପବିତ୍ର ଅସ୍ଥିଗୁଡ଼ିକୁ ପ୍ରଦର୍ଶନୀ ପାଇଁ ଭିଏତନାମକୁ ନିଆଯାଇଥିଲା। ଏହି ପ୍ରଦର୍ଶନୀରେ 1.7 କୋଟିରୁ ଅଧିକ ଭକ୍ତ ଭଗବାନ ବୁଦ୍ଧଙ୍କ ପବିତ୍ର ଅସ୍ଥି ଦର୍ଶନ କରିଥିଲେ। ଭାରତରୁ ଆସିଥିବା ବୁଦ୍ଧଙ୍କ ପବିତ୍ର ଅସ୍ଥିର ଐତିହାସିକ ପୂଜା ତୀର୍ଥଯାତ୍ରାରେ ଅଂଶଗ୍ରହଣ କରିଥିବା ଭକ୍ତମାନଙ୍କ ପାଇଁ ଏହା ଏକ ଆଧ୍ୟାତ୍ମିକ ଅଭିଜ୍ଞତା ଥିଲା। ମନ୍ତ୍ରଣାଳୟ କହିଛି ଯେ ଭିଏତନାମର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଅନେକ ପ୍ରତୀକାତ୍ମକ ସ୍ଥାନ ଦେଇଯାଇଥିବା ଏହି ଯାତ୍ରା ମୋଟ 1.78 କୋଟିରୁ ଅଧିକ ଭକ୍ତଙ୍କୁ ଆକର୍ଷିତ କରିଥିଲା। ଭକ୍ତି ଏବଂ ସାଂସ୍କୃତିକ ସଂହତିର ଏହି ଗଭୀର ପ୍ରଦର୍ଶନ ବୌଦ୍ଧ ଏବଂ ଆଧ୍ୟାତ୍ମିକ ସାଧକମାନଙ୍କୁ ଏକତ୍ରିତ କରିବାରେ ସାହାଯ୍ୟ କରିଥିଲା। ଓଡ଼ିଶା ରାଜ୍ୟପାଳ ହରି ବାବୁ କାମ୍ଭମପତିଙ୍କ ନେତୃତ୍ୱରେ ଭାରତ ସରକାରଙ୍କର ପ୍ରତିନିଧି ଦଳ ପାଲମ ବାୟୁସେନା ଷ୍ଟେସନରେ ବରିଷ୍ଠ ଭାରତୀୟ ଭିକ୍ଷୁଙ୍କ ସହିତ ଅନ୍ତର୍ଜାତୀୟ ବୌଦ୍ଧ ମହାସଂଘ ଅଧିକାରୀମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଏହି ମୂର୍ତ୍ତିଗୁଡ଼ିକୁ ଗ୍ରହଣ କରିଥିଲେ। ଗାଜିଆବାଦର ହିଣ୍ଡନ ବାୟୁସେନା ଘାଟିରୁ ଏକ ସ୍ୱତନ୍ତ୍ର ଭାରତୀୟ ବାୟୁସେନା ବିମାନ ଯୋଗେ ଭଗବାନ ବୁଦ୍ଧଙ୍କ ପବିତ୍ର ମୂର୍ତ୍ତିଗୁଡ଼ିକୁ ଭିଏତନାମକୁ ଉଡ଼ାଣ କରାଯାଇଥିଲା। ଏହି ପବିତ୍ର ମୂର୍ତ୍ତିଗୁଡ଼ିକର ବିଶ୍ୱବ୍ୟାପୀ ବୌଦ୍ଧ ସମ୍ପ୍ରଦାୟ ପାଇଁ ବିଶେଷ ଗୁରୁତ୍ୱ ରହିଛି ଏବଂ ଏହା ପ୍ରଥମ ଥର ପାଇଁ ଭିଏତନାମରେ ପ୍ରଦର୍ଶିତ ହୋଇଛି। ଦିଲ୍ଲୀରେ ପହଞ୍ଚିବା ପରେ ପବିତ୍ର ମୂର୍ତ୍ତିଗୁଡ଼ିକୁ ମଙ୍ଗଳବାର ଅର୍ଥାତ୍ ଜୁନ୍ 3 ସକାଳରୁ ଆରମ୍ଭ ହୋଇ ଏକ ଦିନ ପାଇଁ ଜାତୀୟ ସଂଗ୍ରହାଳୟରେ ସାଧାରଣ ପ୍ରଦର୍ଶନ ପାଇଁ ରଖାଯାଇଛି। ଅପରାହ୍ନରେ ବରିଷ୍ଠ ଭିକ୍ଷୁ, ଅନ୍ତର୍ଜାତୀୟ ବୌଦ୍ଧ ମହାସଂଘର ସାଧାରଣ ସମ୍ପାଦକ ଏବଂ କୂଟନୈତିକ ବାହିନୀର ପ୍ରତିନିଧିମାନଙ୍କ ଦ୍ୱାରା ଏକ ଆନୁଷ୍ଠାନିକ ପ୍ରାର୍ଥନା ସେବା ଅନୁଷ୍ଠିତ ହେବ। ବୁଧବାର ଅର୍ଥାତ୍ ଆଜି ଏହି ମୂର୍ତ୍ତିଗୁଡ଼ିକ ଦିଲ୍ଲୀରୁ ବାହାରିବ। ଏଥିସହ ପବିତ୍ର ମୂର୍ତ୍ତିଗୁଡ଼ିକୁ ବାରାଣସୀ ଦେଇ ସାରନାଥକୁ ନିଆଯିବ, ଯେଉଁଠାରେ ସେଗୁଡ଼ିକୁ ମୂଳ ଗନ୍ଧାକୁଟି ବିହାରରେ ଆନୁଷ୍ଠାନିକ ଭାବରେ ସ୍ଥାପନ କରାଯିବ। ଏହା ଏହି ଐତିହାସିକ ଆନ୍ତର୍ଜାତୀୟ ତୀର୍ଥଯାତ୍ରାର ଶେଷ ହେବ। ଏହା ଏହି ଐତିହାସିକ ଆନ୍ତର୍ଜାତୀୟ ତୀର୍ଥଯାତ୍ରାର ଶେଷ ହେବ। Bureau report, Sunstar TV.